Morning, welcome to my channel SKLR Education. ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 16 ଟଙ୍କା ପଇସା ହିସାବ ପାଠଟି କରିବା। ତାହେଲେ ଆମେ ସମାନ 5 ଟଙ୍କା ସମାନ 2 ଟଙ୍କା ଗୋଟେ, 1 ଟଙ୍କା ଗୋଟେ, 1 ଟଙ୍କା ଗୋଟେ, ଆଉ 50 ପଇସା ଗୋଟେ, 50 ପଇସା ଗୋଟେ ହେଲେ ବି 5 ଟଙ୍କା ହେବ। ହେବ କି ନାହିଁ? 2 1 3 1 4, ଆଉ 50 ପଇସା 50 ପଇସା 1 ଟଙ୍କା 5। ତାହେଲେ ଦେଖ, ଏଇସବୁ ନୋଟ୍ ତ ତମେ ପିଲାମାନେ ଦେଖିଥିବ, 10 ଟଙ୍କିଆ ନୋଟ୍। ଆଗରୁ ଏ 5 ଟଙ୍କିଆ ନୋଟ୍ ଚାଲୁଥିଲା, କିନ୍ତୁ ଏବେ 5 ଟଙ୍କାର କ'ଣ କଏନ୍ ଚାଲୁଛି। ତାପରେ 10 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍ ଗୋଟେ ଯାହା, 5 ଟଙ୍କିଆ ଦୁଇଟା ବି ସେଇଟା, ଆମେ ସମାନ କହିଛି। ତାପରେ 20 ଟଙ୍କା ନୋଟ୍ ଗୋଟେ ଯାହା, 10 ଟଙ୍କା ଦୁଇଟା ହେଲେ ବି 20 ଟଙ୍କା ହେବ, ସମାନ। ପରେ 50 ଟଙ୍କି ଗୋଟେ ଦେବ ଯାହା, 20 ଟଙ୍କି ଦୁଇଟା ଆଉ 10 ଟଙ୍କି ଗୋଟେ ଦେଲେ ବି ସେଇଟା ସମାନ 50 ଟଙ୍କା ହେବ। 20 20 40, 10 50। ତାପରେ 100 ଟଙ୍କି ଗୋଟେ ଯାହା, 50 ଟଙ୍କି ଦୁଇଟା ସେଇଆ, 50 50 ବି 100 ହେବ। ଆଉ ଏଇଟା ଦୁଇଟା ଦେଲେ ବି 100 ଟଙ୍କା, ଏଇଟା ଗୋଟେ ଦେଲେ ବି 100 ଟଙ୍କା, ମାନେ ଆମେ ସମାନ। ସେଇଥିପାଇଁ କହିଛି ଆମେ ସମାନ। ଉପରେ ଥିବା ନୋଟ୍ ପରିମାଣ ସହ ତଳ ଧାଡ଼ିରେ ଥିବା ଯେଉଁ ନୋଟ୍ମାନଙ୍କର ପରିମାଣ ସମାନ, ତାକୁ ତୀର ଚିହ୍ନ ଦେଇ ଯୋଡ଼। ତାହେଲେ ଦେଖ, ଏଇଟା କେତେ? 50 ଟଙ୍କା ଅଛି। ତାହେଲେ ଆମେ ତଳ ନୋଟ୍ ଗୁଡ଼ିକ ଦେଖିବା। ଯାହାର ପରିମାଣ ସମାନ କହିଛି ମାନେ କ'ଣ? ଯୋଉଟା ମିଶିଲେ 50 ଟଙ୍କା ହେଉଥିବ। ତାହେଲେ ଏଠି କ'ଣ ଅଛି? 50 ଟଙ୍କା, 100 ଟଙ୍କା, 50 ଟଙ୍କା, ମାନେ ଏଇଟା ତ 150 ହେଇଯାଉଛି। ତାହେଲେ ଏଇଟା ୟା ସହିତ ସମାନ ହେବନି। ତାପରେ ଏଇଟା 20 ଟଙ୍କା ଗୋଟେ, 10 ଟଙ୍କା ଗୋଟେ, 30 ଟଙ୍କା। ଆଉ ଏଇଟା 5 ଟଙ୍କି ଦୁଇଟା, 5 ଟଙ୍କି ଦୁଇଟା ହେଲେ କେତେ ହେବ? 40। ଆଉ ଏଇଟା 1 ଟଙ୍କି ଦୁଇଟା, 41, 42, ଏଇଠି 42 ଟଙ୍କା ହେଉଛି, ମାନେ ଏଇଟା ବି ସମାନ ହେବନି। ତାପରେ ଦେଖ, ଏଇଟା 20 ଟଙ୍କା ଗୋଟେ, 10 ଟଙ୍କା ଗୋଟେ, 30 ଟଙ୍କା। ଏଇଟା 5 ଟଙ୍କା ତିନିଟା, ମାନେ 15, 30, 35, 40, 45, 45 ଟଙ୍କା। ଏଇଟା କେତେ? ଏଇଟା 2 2 ଟଙ୍କା ହେଲେ 2 2 4 1 5, ମାନେ ଏଇଟା ହେଇଗଲା 40। ମାନେ ଏଇ ଲାଷ୍ଟ 3 ନମ୍ବର ଚିତ୍ରଟି ଉପର ଚିତ୍ର ସହ ସମାନ ହେବ। ତାହେଲେ ଏଇଟା ତମେ ଗାର ଟାଣିକି ଯୋଡ଼ିଦେବ ତୀର ଚିହ୍ନ ଦେଇକି ଉପର ସାଙ୍ଗରେ, ମାନେ ସେଇଟା 50 ଟଙ୍କି ଅଛି, ଏଇ ସବୁକୁ ମିଶେଇଲେ ବି 50 ଟଙ୍କା ହେଉଛି। ମଝି ଘର ଟଙ୍କାର ପରିମାଣ ଯେଉଁ ଘରର ଟଙ୍କାର ପରିମାଣ ସହ ସମାନ, ତାକୁ ତୀର ଚିହ୍ନ ଦେଇ ଚିହ୍ନାଅ। ତାହେଲେ ମଝି ଘର ଟଙ୍କା କେତେ? 100 ଟଙ୍କା ଅଛି। ତାହେଲେ ଆମେ ସବୁଟା ମିଶେଇବା। ଏଇଟା 50, 10, 60, 10, 70, 80, 90, 100, ମାନେ ଏଇଟା ସମାନ ହେଉଛି, ୟାକୁ ତୀର ଚିହ୍ନ ଦେବା। ତାପରେ 50, 10, 60 ଆଉ ଏଇଟା 50, ମାନେ 110 ହେଇଯାଉଛି। ତାହେଲେ ଏଇଟା 100ରୁ ବେଶୀ ହେଉଛି, ଏଇଟା ସମାନ ହେବନି। ତାପରେ ଏଇଟା ବି 50 50 100 ହେବ, ଏଇଟାକୁ ତୀର ଚିହ୍ନ ଦେବା। ତାପରେ 50, 10, 60, 70, 80, 90, 10, 5 5 10, 100, ଏଇଟା ବି ସମାନ ହେଉଛି, ୟାକୁ ତୀର ଚିହ୍ନ ଦେବା। ତାପରେ ଏଇଟା 50, 60, 70, 80, 90, 100, 110, 115, ଏଇଟା 115 ଟଙ୍କା ହେଉଛି, 100 ହେଉନି। ତାପରେ ଏଇଟା 20, 10, 30, 40, 50, 60, 60 ଆଉ 50 110, ଏଇଟା ବି ସମାନ ହେଉନି। ତାହେଲେ କେଉଁଟା 100 ଟଙ୍କା ହେଲା? ଏଇ ତିନିଟା ଘର। ଶୂନ୍ୟ ସ୍ଥାନ ପୂରଣ କର। 10 ଟଙ୍କା ସମାନ ଡେସ୍ଟି 5 ଟଙ୍କିଆ। ତାହେଲେ କେତୋଟି 5 ଟଙ୍କା ହେଲେ 10 ଟଙ୍କା ହେବ? ଦୁଇଟି। କେତୋଟି 2 ଟଙ୍କିଆ? ପାଞ୍ଚଟି। ପାଞ୍ଚଟି 2 2 ଟଙ୍କା ମିଶେଇଲେ 10 ଟଙ୍କା ହେବ। ତାପରେ 50 ଟଙ୍କା ସମାନ ଡେସ୍ଟି 10 ଟଙ୍କିଆ। 50 ଟଙ୍କିଆ ସମାନ କେତୋଟି 10 ଟଙ୍କିଆ ହେଲେ 50 ଟଙ୍କା ହେବ? ପାଞ୍ଚଟି। ଡେସ୍ଟି 5 ଟଙ୍କିଆ, କେତୋଟି 5 ଟଙ୍କିଆ ହେଲେ 50 ହେବ? 10ଟି। ତାପରେ ତିନିଟି 10 ଟଙ୍କିଆ ପ୍ଲସ୍ ଡେସ୍ଟି 5 ଟଙ୍କିଆ, ତିନିଟି 10 ଟଙ୍କିଆ ହେଲେ 30, ଆଉ କେତେଟା ହେଲେ 50 ହେବ? ଆଉ ଚାରିଟି 5 ଟଙ୍କିଆ ହେଲେ 50 ହେବ। ତାପରେ ଡେସ୍ଟି 20 ଟଙ୍କିଆ ଯୋଗ ଡେସ୍ଟି 10 ଟଙ୍କିଆ, କେତୋଟି 20 ଟଙ୍କିଆ? ଦୁଇଟି 20 ଟଙ୍କିଆ ହେଲେ 40 ହେବ, ଆଉ ଏକଟି 10 ଟଙ୍କିଆ ହେଲେ 50 ହେବ। ତାପରେ 100 ଟଙ୍କା ସମାନ ଡେସ୍ଟି 50 ଟଙ୍କିଆ, କେତୋଟି 50 ଟଙ୍କିଆ? ଦୁଇଟି 50 ଟଙ୍କିଆ ହେଲେ 100 ଟଙ୍କିଆ ହେବ। ଡେସ୍ଟି 50 ଟଙ୍କିଆ ଯୋଗ ଡେସ୍ଟି 20 ଟଙ୍କିଆ ଯୋଗ ଡେସ୍ଟି 10 ଟଙ୍କିଆ, ତାହେଲେ କେତୋଟି? ଏକଟି 50 ଟଙ୍କିଆ, ଦୁଇଟି 20 ଟଙ୍କିଆ ହେଲେ 40, 50 ଆଉ 40 90, ଆଉ ଗୋଟେ 10 ଟଙ୍କିଆ ହେଲେ 100। ଡେସ୍ଟି 20 ଟଙ୍କିଆ ଯୋଗ ଚାରିଟି 10 ଟଙ୍କିଆ ଯୋଗ ଡେସ୍ଟି 5 ଟଙ୍କିଆ, ଚାରିଟି 10 ଟଙ୍କିଆ ହେଲେ 40, ଆଉ ଦୁଇଟି 20 ଟଙ୍କିଆ, 40 40 80, ଆଉ କେତୋଟି 5 ଟଙ୍କିଆ? ଚାରିଟି 5 ଟଙ୍କିଆ। ଏପରି ଭାବରେ ତମେ ପଇସା ପତ୍ର ହିସାବ କରିକି ଲେଖିବ କେତୋଟି କ'ଣ ଦେଲେ ହେବ। ତୀର ଚିହ୍ନ ଦେଇ ମିଳାଅ। ଦୁଇଟି 20 ଟଙ୍କିଆ ଯୋଗ ତିନିଟି 10 ଟଙ୍କିଆ, ଦୁଇଟି 20 ଟଙ୍କିଆ, ଦୁଇଟି 20 ଟଙ୍କା ହେଲେ କେତେ ହେବ? 20 20 40, ଆଉ ତିନିଟି 10 ଟଙ୍କିଆ, 40 ଆଉ ତିନିଟି 10 ଟଙ୍କିଆ ମାନେ 30।
40 ଆଉ 30 କେତେ? 70। ତାହେଲେ ଏଇଟା କୋଉଠି ଯିବ ଗାର? 70 ଟଙ୍କା। ତାପରେ 3ଟି 10 ଟଙ୍କିଆ, 3ଟି 10 ଟଙ୍କିଆ ମାନେ 30, 5ଟି 5 ଟଙ୍କିଆ ମାନେ 5 ପଞ୍ଚା 25। ଏଇଟା ଗୁଣନ ବି କରିପାରିବ, 10 ତିରି 30, 5 ପଞ୍ଚା 25। 25 ଆଉ 30 ଯୋଗ କଲେ କେତେ ହେବ? 25 ଯୋଗ 30 ହେଇଗଲା 55, 55 ଟଙ୍କା। 1ଟି 50 ଟଙ୍କିଆ ଯୋଗ 2ଟି 20 ଟଙ୍କିଆ, 2ଟି 20 ମାନେ 20 ଦୁଣେ 40, 40 ଆଉ 50 କେତେ? 90। ଏଇଟା ଜାଣିବା 90 ଟଙ୍କା। 6ଟି 10 ଟଙ୍କିଆ ମାନେ 60 ଟଙ୍କା। 3ଟି 5 ଟଙ୍କିଆ, 5 ତିରି 15, 60 ଆଉ 15 କେତେ? 75। 3ଟି 10 ଟଙ୍କିଆ, 3ଟି 10 ଟଙ୍କିଆ ମାନେ 10 ତିରି 30 ବା 3 ଦଶା 30 ଯୋଗ 10ଟି 5 ଟଙ୍କିଆ, 10 ପଞ୍ଚା 50, 30 ଆଉ 50 କେତେ? 80, 80 ଟଙ୍କା। ତାପରେ 7ଟି 5 ଟଙ୍କିଆ, 7 ପଞ୍ଚା 35, 5ଟି 10 ଟଙ୍କିଆ, 5 ଦଶା 50, 35 ଆଉ 50 କେତେ ହେବ? 85। ଏପରି ଭାବରେ ତମେ ଲେଖିପାରିବ। ତାପରେ ଦେଖ, ତଳେ ବିଭିନ୍ନ ଖେଳନାର ଦାମ ଲେଖାଯାଇଛି, ଲକ୍ଷ୍ୟ କର। ତାହେଲେ ଦେଖ, ଏଠାରେ ମାଛ 75 ଟଙ୍କା। ଏଇଟା କ'ଣ ଗୋଟେ ଖେଳଣା ଅଛି, ଶୁଆ ପରି ଦିଶୁଛି, 50 ଟଙ୍କା। ଏଇଟା କୁକୁଡ଼ା 80 ଟଙ୍କା। ଏଇଟା ଗୋଟେ କ'ଣ ଖେଳଣା ଅଛି, ବତକ ବୋଧେ, 85 ଟଙ୍କା। ଏଇଟା କ'ଣ କୁମ୍ଭୀର ନା କୁକୁର, ଏଇଟା 125 ଟଙ୍କା। ଆଉ ଏଇଟା ଗୋଟିଏ ଛୋଟ କଣ୍ଢେଇଟେ 175 ଟଙ୍କା। ତାହେଲେ ଏଇ ଖେଳନା ମାନଙ୍କର ଦାମ ମନେ ରହିଲା। ଏବେ ଦାମ ମିଶି କେତେ ହେବ ଲେଖିବା। ଦାମ ମିଶି କେତେ ହେବ? କ, ମାଛ ଓ କୁକୁଡ଼ା ଦାମ ମିଶି। ମାଛ କୋଉଟା? ମାଛ ହେଇଗଲା ଏଇଟା 75 ଟଙ୍କା ଆଉ କୁକୁଡ଼ା 80 ଟଙ୍କା। 75 80 କେତେ? ଏକକ ଘର ଏକକ ଘର ମିଶେଇବ, 5 ଆଉ 8 7 15, 155 ଟଙ୍କା। ତାପରେ ଖ, ଶୁଆ ଓ ଠେକୁଆ ଦାମ ମିଶି। ଓ ତାହେଲେ ଏଇଟା ଠେକୁଆ ପିଲାମାନେ, ଏଇଟା ଶୁଆ 50 ଟଙ୍କା ଆଉ ଠେକୁଆ 175 ଟଙ୍କା। ୟାକୁ ଯୋଗ କଲେ କେତେ ହେବ? 5କୁ 5, 7 5 12, 2 1 1 1 2, 225 ଟଙ୍କା। ଗ, କୁକୁର ଓ ଠେକୁଆ ଦାମ ମିଶି। ତାହେଲେ ଏଇଟା କୁକୁର, କୁକୁର ଆଉ ଠେକୁଆ, କୁକୁର ହେଲା 125 ଟଙ୍କା, ଠେକୁଆ ହେଲା 175 ଟଙ୍କା। ମିଶେଇଲେ ହେଲା 5 5 10, 0 1 7 8 9 1 10, 0 1 1 1 2 1 3, 300 ଟଙ୍କା। ଘ, ଶୁଆ ଓ କାଉ ଦାମ ମିଶି। ଓ ତାହେଲେ ଏଇଟା କାଉ ପିଲାମାନେ, ମୁଁ ଜାଣିନଥିଲି। ଶୁଆ ହେଇଗଲା 50 ଟଙ୍କା ଆଉ କାଉ ହେଇଗଲା 85 ଟଙ୍କା। 5 0 5 8 5 13, 135 ଟଙ୍କା। ତାପରେ କୁକୁଡ଼ା ଓ କୁକୁର ଦାମ ମିଶି। କୁକୁଡ଼ା ହେଲା 80 ଟଙ୍କା, କୁକୁର ହେଲା 125 ଟଙ୍କା। 5 0କୁ 5, 8 2 10, 0 1 1 1 2, 205 ଟଙ୍କା। ତୁମେ ଯୋଗ କରିବ, ମୁଁ ଆଉ କରୁନି। ଚ, ଯୋଗ ତ ତୁମେ ମାନେ ସମସ୍ତେ ଜାଣିଥିବ। କାଉ ଓ ମାଛ ଦାମ ମିଶି। କାଉ ହେଇଗଲା 85 ଟଙ୍କା ଆଉ ମାଛ ହେଇଗଲା 75 ଟଙ୍କା। 5 5 10, 0 1 8 7 15 1 16, 160 ଟଙ୍କା। ତାପରେ ସେମିତି ଦେଖ, ରବର 4 ଟଙ୍କା, ବହି 18 ଟଙ୍କା, ପେନସିଲ୍ 6 ଟଙ୍କା, କଲମ 15 ଟଙ୍କା। ଏଠି ସେମିତି ଲେଖିବା, କଲମ ଓ ରବର। କଲମ କୋଉଟା? 15 ଟଙ୍କା ଆଉ ରବର ହେଲା 4 ଟଙ୍କା। 15 ଆଉ 4 ହେଲା 19 ଟଙ୍କା। ବହି ଓ ପେନସିଲ୍, ବହି ହେଲା 18 ଟଙ୍କା ଆଉ ପେନସିଲ୍ ହେଲା 6 ଟଙ୍କା। 18 ଆଉ 6, ଏଠି ମୁଁ ଲେଖିଦେଉଛି 24 ଟଙ୍କା। 24 ଆଉ ଟଙ୍କା ଲେଖି ହେଲାନି, 24 ଟଙ୍କା। ତାପରେ ବହି ଓ ରବର, ବହି ହେଲା 18 ଟଙ୍କା, ରବର ହେଲା 4 ଟଙ୍କା। 18 4 ହେଲା 22 ଟଙ୍କା। କଲମ ଓ ବହି, କଲମ 15 ଟଙ୍କା, ବହି ହେଇଗଲା 18 ଟଙ୍କା। 8 5 13, 3 1 1 1 2 1 3, 33 ଟଙ୍କା। ପେନସିଲ୍ ଓ କଲମ, ପେନସିଲ୍ 6 ଟଙ୍କା ଯୋଗ କଲମ 15 ଟଙ୍କା।
15 6 21 ଟଙ୍କା। ଏପରି ଭାବରେ ତମେ ଯୋଗ କରିକି ଲେଖିବ। ବାପା ନରେଶକୁ ସାଙ୍ଗରେ ନେଇ ପରିବା କିଣିବାକୁ ବଜାର ଗଲେ। ଆଳୁ ଓ କୋବି ଦୁଇଟି ଜିନିଷ କିଣିବେ। ଚାରିଟି ପରିବା ଦୋକାନ ଥିଲା। ଦେଖ, ପ୍ରଥମ ଦୋକାନରେ ଆଳୁ ହେଲା 5 ଟଙ୍କା 00 ପଇସା, ବାଇଗଣ ହେଲା 8 ଟଙ୍କା, ପିଆଜ ହେଲା 9 ଟଙ୍କା 50 ପଇସା, ଆଉ କୋବି ହେଲା 12 ଟଙ୍କା। ତାପରେ ସେମିତି ଦ୍ୱିତୀୟ ଦୋକାନରେ ଆଳୁ ହେଲା 5 ଟଙ୍କା 50 ପଇସା, ବାଇଗଣ ହେଲା 8 ଟଙ୍କା 25 ପଇସା, ପିଆଜ ହେଲା 9 ଟଙ୍କା 25 ପଇସା, ଆଉ କୋବି ହେଲା 13 ଟଙ୍କା। ତାପରେ ତୃତୀୟ ଦୋକାନରେ ଆଳୁ ହେଲା 4 ଟଙ୍କା 75 ପଇସା, ବାଇଗଣ ହେଲା 7 ଟଙ୍କା 50 ପଇସା, ପିଆଜ ହେଲା 7 ଟଙ୍କା, କୋବି ହେଲା 14 ଟଙ୍କା। ତାପରେ ଚତୁର୍ଥ ଦୋକାନରେ ଆଳୁ 5 ଟଙ୍କା, ବାଇଗଣ 9 ଟଙ୍କା, ପିଆଜ 8 ଟଙ୍କା, କୋବି 12 ଟଙ୍କା 50 ପଇସା। ଏବେ ତଳ ପ୍ରଶ୍ନ ଦେଖିବା। ବାପା ନରେଶକୁ ପଚାରିଲେ, କେଉଁ ଦୋକାନରୁ ଆଳୁ ଓ କୋବି କିଣିଲେ କମ୍ ଦାମରେ ଆମେ କିଣିବା? ନରେଶ ହିସାବ କଲା। ଆଳୁ ଓ କୋବି ଏକମ ଦୋକାନରେ କେତେ ଟଙ୍କା ହେଲା? ଆଳୁ 5 ଟଙ୍କା 50 ପଇସା, କୋବି 12 ଟଙ୍କା, ମିଶେଇଲେ ହେଲା 17 ଟଙ୍କା। ପ୍ରଥମ ଦୋକାନରୁ କିଣିଲେ 17 ଟଙ୍କା ପଡ଼ିବ, ଦ୍ୱିତୀୟ ଦୋକାନରୁ କିଣିଲେ 18 ଟଙ୍କା 50 ପଇସା କିଣିବ ପଡ଼ିବ, ତୃତୀୟ ଦୋକାନରୁ କିଣିଲେ 18 ଟଙ୍କା 75 ପଇସା ପଡ଼ିବ, ଆଉ ଚତୁର୍ଥ ଦୋକାନରୁ କିଣିଲେ 17 ଟଙ୍କା 50 ପଇସା ପଡ଼ିବ। ତାହେଲେ କହ, କେଉଁ ଦୋକାନରୁ କିଣିଲେ କମ୍ ଦାମ ଦେବାକୁ ହେବ? ତାହେଲେ କେଉଁ ଦୋକାନରୁ କିଣିବା? ଏଇ ଯେଉଁ 17 ଟଙ୍କା, ଏଠାରେ କିଛି ପଇସା ନାହିଁ, ମାନେ 17 ଟଙ୍କା, ମାନେ ଏକମ ଦୋକାନରୁ କିଣିଲେ କମ୍ ଦାମ ଦେବାକୁ ପଡ଼ିବ। ସେହିପରି ହିସାବ କରି କହ, କେଉଁ କେଉଁ ଦୋକାନରେ କମ୍ ଦାମ ଦେବା ଆଳୁ ଓ ପିଆଜ କିଣିଲେ? ଦେଖ, ମୁଁ ଏଠାରେ ଏକମ ଦୋକାନ, ଦୁଇୟ ଦୋକାନ, ତିନିୟ ଦୋକାନ, ଚାର୍ଥ ଦୋକାନର ଆଳୁ ଆଉ ପିଆଜର ଦର ଲେଖିକି ମିଶେଇ ଦେଲି। ପ୍ରଥମ ଦୋକାନରେ 14 ଟଙ୍କା 50 ପଇସା, ଦ୍ୱିତୀୟ ଦୋକାନରେ 15 ଟଙ୍କା, ତୃତୀୟ ଦୋକାନରେ 11 ଟଙ୍କା 75 ପଇସା, ଆଉ ଚତୁର୍ଥ ଦୋକାନରେ 13 ଟଙ୍କା ପଡ଼ିବ। ତାହେଲେ କେଉଁ ଦୋକାନରୁ କିଣିଲେ କମ୍ ପଡ଼ିବ ପିଲାମାନେ? ଏଇଟା 11 ଟଙ୍କା 75 ପଇସା ଯେଉଁ ଦୋକାନରେ ଅଛି, ମାନେ ତିନିୟ ଦୋକାନ। ତାହେଲେ ଏଠାରେ ଲେଖିଦେବା ତିନିୟ ଦୋକାନ। ତାପରେ ସେମିତି ପିଆଜ ଓ ବାଇଗଣ କିଣିଲେ, ତାହେଲେ ଦେଖ, ପିଆଜ ଓ ବାଇଗଣର ମୂଲ୍ୟ ମଧ୍ୟ ମୁଁ ଲେଖିକି ଏଠାରେ ହିସାବ କଲି। ତମେମାନେ ଏମିତି ଲେଖି ଲେଖିକି ହିସାବ କରିବ। ତାହେଲେ ପ୍ରଥମ ଦୋକାନରୁ କିଣିଲେ ପଡ଼ିବ 17 ଟଙ୍କା 50 ପଇସା, ଦ୍ୱିତୀୟ ଦୋକାନରୁ କିଣିଲେ ପଡ଼ିବ 17 ଟଙ୍କା 50 ପଇସା, ତୃତୀୟ ଦୋକାନରୁ କିଣିଲେ ପଡ଼ିବ 14 ଟଙ୍କା 50 ପଇସା, ଆଉ ଚତୁର୍ଥ ଦୋକାନରୁ କିଣିଲେ ପଡ଼ିବ 17 ଟଙ୍କା। ତାହେଲେ କେଉଁ ଦୋକାନରୁ କମ୍ ଦାମରେ ମିଳିବ? ତୃତୀୟ ଦୋକାନରୁ 14 ଟଙ୍କା 50 ପଇସା। ତାହେଲେ ଏଠାରେ ଲେଖିଦେବା ପିଆଜ ବାଇଗଣ ତିନିୟ ଦୋକାନରୁ କିଣିଲେ କମ୍ ଦାମ ଦେବା। ତାପରେ କୋବି ଓ ପିଆଜ କିଣିଲେ, କୋବି ଆଉ ପିଆଜକୁ ମଧ୍ୟ ସେମିତି ହିସାବ କରିବା। ତାହେଲେ ଦେଖ, କୋବି ଆଉ ପିଆଜ କିଣିଲେ ପ୍ରଥମ ଦୋକାନରେ ଆମକୁ ଦେବାକୁ ପଡ଼ିବ 21 ଟଙ୍କା 50 ପଇସା, ଦ୍ୱିତୀୟ ଦୋକାନରେ 22 ଟଙ୍କା 25 ପଇସା, ତୃତୀୟ ଦୋକାନରେ 21 ଟଙ୍କା, ଆଉ ଚତୁର୍ଥ ଦୋକାନରେ 20 ଟଙ୍କା 50 ପଇସା। ତାହେଲେ କେଉଁଠି କମ୍ ଦେବାକୁ ପଡ଼ିବ? ଚତୁର୍ଥ ଦୋକାନରେ 20 ଟଙ୍କା 50 ପଇସା। ତାହେଲେ ଏଠିରେ ଲେଖିବା ଚାର୍ଥ ଦୋକାନ। ଚାର୍ଥ ଦୋକାନରୁ କିଣିଲେ ଆମକୁ କମ୍ ଦାମ ଦେବାକୁ ପଡ଼ିବ। ତମେମାନେ ଭଲରେ ଯୋଗ କରି କରିକି କରିବ। ତାପରେ ଆଳୁ ଓ ବାଇଗଣ କିଣିଲେ, ତାପରେ ଆଳୁ ବାଇଗଣ କିଣିଲେ ପ୍ରଥମ ଦୋକାନରେ 13 ଟଙ୍କା ଦେବାକୁ ପଡ଼ିବ, ଦ୍ୱିତୀୟ ଦୋକାନରେ 13 ଟଙ୍କା 75 ପଇସା, ତୃତୀୟ ଦୋକାନରେ 12 ଟଙ୍କା 25 ପଇସା, ଆଉ ଚତୁର୍ଥ ଦୋକାନରେ 14 ଟଙ୍କା ଦେବାକୁ ପଡ଼ିବ। ତାହେଲେ କେଉଁ ଦୋକାନରେ କମ୍ ଦେବାକୁ ପଡ଼ିବ? ତୃତୀୟ ଦୋକାନରେ 12 ଟଙ୍କା 25 ପଇସା। ପିଲାମାନେ, ମୁଁ ଯୋଗ କରି କରିକି ଦେଖେଇନି, ତମେମାନେ ନିଜେ କରିବ, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ମୁଁ ଖାଲି ଦେଖେଇ ଦେଇଛି କରିକି। ଆଳୁ ଓ ପିଆଜ କିଣି ଚତୁର୍ଥ ଦୋକାନର ଦୋକାନୀକୁ 20 ଟଙ୍କା ଦେଲେ ସେ କେତେ ଫେରାଇବ? ତାହେଲେ ଆଳୁ ଆଉ ପିଆଜ କିଣି ଚତୁର୍ଥ ଦୋକାନ 20 ଟଙ୍କା ଦେଲେ, ଆଉ ଆଳୁ ଆଉ ପିଆଜର ଦାମ ମିଶି 13 ଟଙ୍କା। ତାହେଲେ 20ରୁ 13 ଗଲେ 7 ଟଙ୍କା। ତାହେଲେ କେତେ ଟଙ୍କା ଫେରାଇବ? 7 ଟଙ୍କା। ସେପରି ଚତୁର୍ଥ ଦୋକାନରୁ ପିଆଜ ବାଇଗଣ କିଣି 50 ଟଙ୍କା ଦେଲେ ସେ କେତେ ଫେରାଇବ? 50ରୁ 17 ବିୟୋଗ କରିଦେବା, 33 ଟଙ୍କା। ମାନେ ପିଆଜ ଆଉ ବାଇଗଣ ଚତୁର୍ଥ ଦୋକାନରୁ 17 ଟଙ୍କା, ତାହେଲେ 50ରୁ 17 ବିୟୋଗ କଲେ 33 ଟଙ୍କା ଫେରାଇବ। ତାପରେ ତୃତୀୟ ଦୋକାନରୁ କୋବି ଓ ପିଆଜ କିଣି 25 ଟଙ୍କା ଦେଲେ ସେ କେତେ ଫେରାଇବ? 25 ଟଙ୍କା ଦେଲେ ଆଉ କୋବି ଆଉ ପିଆଜର ଦାମ ହେଲା ତୃତୀୟ ଦୋକାନରେ 21 ଟଙ୍କା, ତାହେଲେ 25ରୁ 21 ଗଲେ 4 ଟଙ୍କା, ସେ 4 ଟଙ୍କା ଫେରାଇବ। ଏବେ କରିବା ଅଭ୍ୟାସ କାର୍ଯ୍ୟ 1 ନମ୍ବର କ। 100 ଟଙ୍କା ବଦଳରେ ଡେସ୍ଟି 50 ଟଙ୍କିଆ ନୋଟ୍ ମିଳିବ। 100 ଟଙ୍କା ବଦଳରେ ଦୁଇଟି 50 ଟଙ୍କିଆ ମିଳିବ।
ଖ, 50 ଟଙ୍କା ବଦଳରେ ଡେସ୍ଟି 20 ଟଙ୍କିଆ ନୋଟ୍ ଓ ଡେସ୍ଟି 10 ଟଙ୍କିଆ ନୋଟ୍ ମିଳିବ। ଦୁଇଟି 20 ଟଙ୍କିଆ ନୋଟ୍ ମିଳିବ ଆଉ ଗୋଟିଏ 10 ଟଙ୍କିଆ ମିଳିବ, ହେଲେ 50 ହେବ। ଦୁଇଟି 20 ମାନେ 40 ଆଉ ଗୋଟେ 10, 50। ଗ, 20 ଟଙ୍କା ବଦଳରେ ଡେସ୍ଟି 10 ଟଙ୍କିଆ ନୋଟ୍ ଓ ଡେସ୍ଟି 5 ଟଙ୍କିଆ ନୋଟ୍ ମିଳିବ। 20 ଟଙ୍କା ବଦଳରେ ଏକଟି 10 ଟଙ୍କିଆ ନୋଟ୍ ଆଉ ଦୁଇଟି 5 ଟଙ୍କିଆ ନୋଟ୍ ମିଳିବ। ଘ, 5 ଟଙ୍କା ବଦଳରେ ଡେସ୍ଟି 2 ଟଙ୍କିଆ ନୋଟ୍ ଓ ଡେସ୍ଟି 1 ଟଙ୍କିଆ ନୋଟ୍ ମିଳିବ। 5 ଟଙ୍କା ବଦଳରେ ଦୁଇଟି 2 ଟଙ୍କିଆ ନୋଟ୍ ଓ ଏକଟି 1 ଟଙ୍କିଆ ନୋଟ୍ ମିଳିବ। 2 ନମ୍ବର, ତୁମେ 20 ଟଙ୍କା ଦେଇ ଗୋଟିଏ ବଲ୍ ଓ 67 ଟଙ୍କା ଦେଇ ଗୋଟିଏ ବ୍ୟାଟ୍ କିଣିଲ। ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା, ଖର୍ଚ୍ଚ କଲ? ତାହେଲେ ବଲ୍ କେତେ ଟଙ୍କା ଦେଇ କିଣିଲେ? 20 ଟଙ୍କା। ଆଉ ବ୍ୟାଟ୍ର ଦାମ 67 ଟଙ୍କା। ତାହେଲେ ମୋଟ ଦାମ ମାନେ ଯୋଗ, 7କୁ 7, 6, 7, 8, 87 ଟଙ୍କା। ମୋଟ 87 ଟଙ୍କା ଦେଇ ଖର୍ଚ୍ଚ କଲ। ତାପରେ 3 ନମ୍ବର, ରହିମ ବଜାରକୁ 95 ଟଙ୍କା ନେଇଯାଇଥିଲା। ସେ 68 ଟଙ୍କା ଦେଇ କୁକୁଡ଼ାଟିଏ କିଣିଲା। ତେବେ ତା ପାଖରେ ଆଉ କେତେ ଟଙ୍କା ବଳିଲା? ବଳିଲା ମାନେ ଏଇଟା କ'ଣ ହେବ? ବିୟୋଗ ହେବ। ରହିମ ପାଖରେ ଥିଲା 95 ଟଙ୍କା, କୁକୁଡ଼ା କିଣିଲା 68 ଟଙ୍କା, ରହିଲା ବିୟୋଗ। ଏଠି 5ରୁ 8 ଯିବନି, ମାନେ ଏଇ ଘରୁ 1 ନେବା। ଏଠି 15, 15ରୁ 8 ଗଲେ 7, ଏଠି ଅଛି କେତେ? 8, 8ରୁ 6 ଗଲେ 2, 27 ଟଙ୍କା। ତେବେ ତା ପାଖରେ ଆଉ 27 ଟଙ୍କା ବଳିଲା। 4 ନମ୍ବର, ଗୋଟିଏ ଖେଳନାର ଦାମ 60 ଟଙ୍କା 80 ପଇସା। ତୁମ ପାଖରେ 45 ଟଙ୍କା ଅଛି, ଆଉ କେତେ ଟଙ୍କା ହେଲେ ତୁମେ ଖେଳନାଟି କିଣିବ? ତାହେଲେ ଏଇଟା ବି କ'ଣ ହେବ? ବିୟୋଗ। ଖେଳନାର ଦାମ କେତେ? 60 ଟଙ୍କା 80 ପଇସା, ପାଖରେ ଅଛି 45 ଟଙ୍କା 00 ପଇସା। କିଛି ନଥିଲେ ଶୂନ ଶୂନ ଜାଗାରେ, ପଇସା ଜାଗାରେ ଶୂନ ଶୂନ ପକେଇବା। ଆଉ ଦରକାର, ଦରକାର ମାନେ ବିୟୋଗ କଲେ ଆଉ କେତେ ଟଙ୍କା ଦରକାର ଜଣା ପଡ଼ିବ। ତାହେଲେ ଏଇଟା ହେଲା 0ରୁ 0 ଗଲେ 0, 8ରୁ 0 ଗଲେ 8। ଏଇଟା ପଇସାଟା ଲେଖିଦେବା ପ୍ରଥମେ। ତାପରେ ଏଠି 0ରୁ 5 ଯିବନି, ଏ ଘରୁ 1 ଗଲା 10, 10ରୁ 5 ଗଲେ 5, ଏଠି 5, 5ରୁ 4 ଗଲେ 1। ମାନେ ଆଉ କେତେ ଟଙ୍କା ହେଲେ ଖେଳନାଟି କିଣିବ? 15 ଟଙ୍କା 80 ପଇସା ହେଲେ। 5 ନମ୍ବର, ଗୀତା ପାଖରେ 91 ଟଙ୍କା 50 ପଇସା ଅଛି। ମିତା ପାଖରେ ତାଠାରୁ 12 ଟଙ୍କା 25 ପଇସା କମ୍ ଅଛି। ମିତା ପାଖରେ କେତେ ଟଙ୍କା ଅଛି? ଏଇଟା ବି ଆମେ ବିୟୋଗ କରିଲେ ଜଣାପଡ଼ିବ। ତାହେଲେ ଗୀତା ପାଖରେ ଅଛି କେତେ? ଗୀତା ପାଖରେ ଅଛି 91 ଟଙ୍କା 50 ପଇସା। ଆଉ ମିତା ପାଖରେ ତାଠାରୁ କେତେ କମ୍ ଅଛି? 12 ଟଙ୍କା 25 ପଇସା କମ୍ ଅଛି। କମ୍ ମାନେ ବିୟୋଗ କଲେ ମିତା ପାଖରେ କେତେ ଅଛି ଜଣା ପଡ଼ିବ। ତାହେଲେ ଏଠାରେ ଲେଖିବା ମିତା ପାଖରେ ସମାନ ଦେଇକି ମିତା ପାଖରେ ଅଛି, ମିତା ପାଖରେ ଅଛି ଆଉ କେତେ ଟଙ୍କା? 50। ଏଠି 10, 10ରୁ 5 ଗଲେ 5, ଏଠି 4, 4ରୁ 2 ଗଲେ 2, 1ରୁ 2 ଯିବନି। ଏଠି ଆସିଲା 11, 11ରୁ 2 ଗଲେ 9, ଏଠି 8, 8ରୁ 1 ଗଲେ 7। ମାନେ ମିତା ପାଖରେ ଆଉ 79 ଟଙ୍କା 25 ପଇସା ଅଛି। ମିତା ପାଖରେ 79 ଟଙ୍କା 25 ପଇସା ଅଛି। 6 ନମ୍ବର, ହରି ପାଖରେ 25 ଟଙ୍କା 75 ପଇସା ଥିଲା। ମାମୁଁ ତାକୁ 50 ଟଙ୍କା ଦେଲେ। ସେ 60 ଟଙ୍କା 50 ପଇସା ଦେଇ ସାର୍ଟ କିଣିଲା। ତା ପାଖରେ ଆଉ କେତେ ଟଙ୍କା, କେତେ ରହିଲା? ତାହେଲେ ପ୍ରଥମେ କ'ଣ କରିବା? ହରି ପାଖରେ ଥିବା ଟଙ୍କା, ହରି ପାଖରେ ଥିବା ଟଙ୍କା ହେଲା 25 ଟଙ୍କା 75 ପଇସା। ତମେ ପ୍ରଥମେ ଲେଖିବ ହରି ପାଖରେ ଥିବା ଟଙ୍କା ସମାନ ଦେଇକି 25 ଟଙ୍କା 75 ପଇସା। ଏଠାରେ ଜାଗା ନାହିଁ, ତେଣୁ ମୁଁ ଲେଖୁନି, ମୁଁ କହିଦେଉଛି। ପ୍ରଥମେ ଲେଖିବ ହରି ପାଖରେ ଥିବା ଟଙ୍କା 25 ଟଙ୍କା 75 ପଇସା। ତାପରେ ଲେଖିବ ମାମୁଁ ତାକୁ ଦେଲେ 50 ଟଙ୍କା, ପଇସା ଘରେ କିଛି ନାହିଁ ମାନେ ଶୂନ ଶୂନ ପଇସା। ତାପରେ ଏଠାରେ ଲେଖିବ ତା ପାଖରେ ହେଲା କେତେ ଟଙ୍କା ହେଲା, ଯୋଗ କଲେ ଜଣା ପଡ଼ିବ। 5 2 7, ମାନେ ତା ପାଖରେ କେତେ ଟଙ୍କା ହେଲା? 75 ଟଙ୍କା 75 ପଇସା ହେଲା। ତାପରେ ସେ 60 ଟଙ୍କା 50 ପଇସା ଦେଇ ସାର୍ଟ କିଣିଲା। ଏଠାରେ ଲେଖିବ ସେ ସାର୍ଟ କିଣିଲା 60 ଟଙ୍କା 50 ପଇସା। ତା ପାଖରେ ଆଉ କେତେ ରହିଲା? ତା ପାଖରେ ଆଉ ରହିଲା, ସମାନ ଦେଇକି ଲେଖିବ, ବିୟୋଗ କରିବ। 5ରୁ 0 ଗଲେ 5, 7ରୁ 5 ଗଲେ 2, 5ରୁ 0 ଗଲେ 5, 7ରୁ 6 ଗଲେ 1। ତାପରେ ଅତଏବ ଲେଖିବ, ତା ପାଖରେ ଆଉ 15 ଟଙ୍କା 25 ପଇସା ରହିଲା।